ନିଶାରେ ଥରୁଛି ଭଦ୍ରକ ସହର। ପୋଲିସ ପକ୍ଷରୁ ବାରମ୍ବାର ଧରପଗଡ଼ ହେଉଥିଲେ ମଧ୍ୟ ନିଶା କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ପୋଲିସ ଏହାର ଟେର ପାଉନାହିଁ। ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏହାକୁ ପ୍ରତିବାଦ କରାଯାଉଥିଲେ ମଧ୍ୟ ଫଳସ୍ୱରୂପ ନିଶାଡ଼ୀଙ୍କ ପ୍ରତି ଆକ୍ରମଣରେ ଶିକାର ହେଉଥିବା ଏକ ଘଟଣା ସାମ୍ନାକୁ ଆସିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଚରମ୍ପା ପଞ୍ଚାୟତର ବଉଳ ପୋଖରୀ ଗ୍ରାମରେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଏହି ବଉଳ ପୋଖରୀ ଗ୍ରାମରେ କିଛି ଯୁବକ ଧଳା ଜହର ବିକ୍ରି କରୁଥିଲେ। ତାଙ୍କୁ ଗ୍ରାମବାସୀ ପ୍ରତିବାଦ କରିବାରୁ ନିଶା କାରବାର କରୁଥିବା ଯୁବକମାନେ ଗ୍ରାମବାସୀଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ତେବେ ଘଟଣାସ୍ଥଳରେ 36ଟି ଧଳା ଜହର ପ୍ୟାକେଟ୍ ଗ୍ରାମବାସୀ ଉଦ୍ଧାର କରିବା ସହ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏନେଇ ନିଶା ବ୍ୟାପାର କରୁଥିବା ଯୁବକମାନଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି।
ଆମ ସେଇ ଅଞ୍ଚଳରେ ବଉଳପୋଖରୀରେ ଭୀଷଣ ମାତ୍ରାରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି ଦିନ ରାତି। ମାନେ ଲୋକ ତାଟି କବାଟ ବି ବନ୍ଦ ହେଇଗଲାଣି ଆମ ସେଇ ପଞ୍ଚାୟତରେ। ମାଷ୍ଟର କଲୋନୀ ସ୍ୱତନ୍ତ୍ର ଦିନ 10ଟା ପାଖରୁ ଟୋଟାଲ ବନ୍ଦ ରହୁଛି। ସେମାନେ ମାନେ ବାହାରକୁ ବି ଆସିପାରୁନାହାନ୍ତି। ତାଙ୍କ ଘରେ ବି ସବୁ ଚୋରି ଚାରି ହେଉଛି। କାହାର ମୋଟର ସାଇକେଲ ଯାଉଛି, କାହାର ହେଉଛି ସୁନା ରୂପା, ଏଇଭଳିଆ ଚୋରି ହେଉଛି। ମୁଁ ଆଜି ଆସିବାର ଥାନାକୁ କାରଣ ହେଉଛି, ମୋ ପିଲା ଗୋଟେ ମୁକ୍ତିକାନ୍ତ ମଳିକ, ତାପରେ ବି ମାଡ଼ ହେଇଛି। ସେ ବ୍ରାଉନ୍ ସୁଗାର ବି ଜବତ କରିଛି ଆଜି। ବ୍ରାଉନ୍ ସୁଗାର ସେ ଛଡ଼େଇକି ରଖିଲା ପରେ ତାକୁ ମାରିଛନ୍ତି।
ଯେଉଁ ଚରମା ଗ୍ରାମ ପଞ୍ଚାୟତର ଯେଉଁ ବଉଳ ପୋଖରୀ, ସେଠି ଯେଉଁ ଡ୍ରଗ୍ସ, ଯେଉଁ କହୁଛି ବ୍ରାଉନ୍ ସୁଗାର ବହୁତ ବିକ୍ରି ଚାଲିଛି। ଗାଁଟା ବଦନାମ ହେଉଛି ସବୁଆଡ଼େ। ସାରା ଭଦ୍ରକ, ସାରା ଓଡ଼ିଶା ସାରା ଚର୍ଚ୍ଚା ଯେ ବଉଳ ପୋଖରୀରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି, ଗାଁ ବଦନାମ ହେଉଛି। ଏଇ ଯେଉଁ ପ୍ରତିବାଦ କରିକି ଆଜି ଆମେ ସବୁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ମୁଁ ମଧ୍ୟ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଆଜି ସ୍ଥାନୀୟ ଆଉ ଜଣେ ସମିତି ସଭ୍ୟ, ଆମେ ସବୁ ଆସିଛୁ ପ୍ରତିବାଦ କରିବୁ। ଯେ କଥା ହେଉଛି କ'ଣ ନା, ଆଜି ସକାଳେ ଦିନ 10:30 ବେଳେ ସେ ଆମର ଏକ ସରପଞ୍ଚଙ୍କ ପୁଅ ସେ ମୁକ୍ତିକାନ୍ତ ମଳିକ, ସିଏ ଘର ପାଖରେ ଥିବା ସମୟରେ ସେ ଘର ସାମ୍ନା ଯେଉଁ ରାସ୍ତା ଅଛି, ରାସ୍ତାରେ ସେ ଡ୍ରଗ୍ସ ଯେଉଁ ବ୍ରାଉନ୍ ସୁଗାର ବିକ୍ରି କରୁଥିଲେ। ତାକୁ ପ୍ରତିବାଦ କରିବାରେ ଏକୁ ଦଳେ ଗଡ଼େଇ ପଡ଼େଇକି ତାକୁ ମାରିଛନ୍ତି, ପିଟିଛନ୍ତି ଆଉ ଭୁଜାଲି ତା ବେକରେ ଲଗେଇ ଦେଇଥିଲେ। ଆଉ ସେ ଜିନିଷକୁ ସେ ତାଙ୍କ ପାଖରେ କିଛି ଜିନିଷ ଛଡ଼େଇ ରଖିଛି, ଆଉ କିଛି ଜିନିଷ ସେମାନେ ନେଇକି ପଳେଇଗଲେ। ଆଉ କିଛି ଗାଁ ବାଲା ଦୌଡ଼ିକି, ଅନ୍ୟମାନେ ଦୌଡ଼ିକି ଆସିଲେ, ସେମାନେ ପଳେଇଗଲେ। କିନ୍ତୁ କିଛି ଜିନିଷ ଆମ ପାଖରେ ପ୍ରାୟ 36ଟା ଖଣ୍ଡ ପୁଡ଼ିଆ ଆମ ସେ ପିଲା ମୁକ୍ତିକାନ୍ତ ମଳିକ ପାଖରେ ଜବତ କରିକି ରଖିଯାଇ ଥାନାକୁ ଆମେ ଲିଖିତ ଜଣେଇମୁ, ଦମୁ ଏବଂ କହିମୁ ଯେ ପ୍ରଶାସନକୁ ଯେତେ ଶୀଘ୍ର ସେ ବଉଳପୁର ଏଇ ଯେଉଁମାନଙ୍କ ଡ୍ରଗ୍ସ ବେପାର କରୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆନ୍ଦୋଳନ, ରାଜରାସ୍ତାରେ ଆନ୍ଦୋଳନ ହେବ, ଲଢ଼େଇ ହେଇଯିବ।
ତେବେ ଦେଖିବାକୁ ବାକି ରହିଲା, ପୋଲିସ ନିଶା ବ୍ୟାପାର କରୁଥିବା ଯୁବକମାନଙ୍କ ନାମରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, Odisha news gallery.